ୟୁକ୍ରେନ୍ର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ୍ରେ ରୁଷ ସେନାର ପ୍ରଚଣ୍ଡ ଆକ୍ରମଣ। ବୋମାମାଡ଼ରେ ମିଲିଟାରୀ ହସ୍ପିଟାଲ ଧ୍ୱସ୍ତବିଧ୍ୱସ୍ତ। ରାଜଧାନୀ କିଭ୍ରେ ଘନ ଘନ ବୋମାମାଡ଼। ସହରଠାରୁ 19 ମାଇଲ ଦୂରରେ ରୁଷର ବିଶାଳ ସେନାବାହିନୀ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ଆହୁରି କଠୋର ହେଲା ଆମେରିକା। ମସ୍କୋ ପାଇଁ ବାୟୁସୀମା ବନ୍ଦ କଲେ ରାଷ୍ଟ୍ରପତି ବାଇଡେନ୍। କହିଲେ, ବିଶ୍ୱ ସମୁଦାୟରେ ଏକଘରିକିଆ ହୋଇଯିବ ରୁଷିଆ। ୟୁକ୍ରେନ୍କୁ 100 କୋଟି ଡଲାର ସହାୟତା ଘୋଷଣା। ରୁଷିଆକୁ ଆର୍ଥିକ ଘେରାବନ୍ଦୀ। ଅନ୍ତର୍ଜାତୀୟ ସ୍ତରରେ ବ୍ୟାଙ୍କ ବ୍ୟାଙ୍କ ଭିତରେ ହେଉଥିବା ଆର୍ଥିକ କାରବାର ସ୍ୱିଫ୍ଟ ବ୍ୟବସ୍ଥାରୁ ରୁଷିଆ ବାଦ୍। ଆମେରିକା ଓ ୟୁରୋପୀୟ ଦେଶରେ ଜବତ ହେଉଛି ରୁଷିଆର ସମ୍ପତ୍ତି। ନିବେଶରୁ ଓହରି ଆସୁଛନ୍ତି ବିଦେଶୀ କମ୍ପାନୀ। ରୁଷ ୟୁକ୍ରେନ୍ ସଙ୍କଟର ସମାଧାନ ପାଇଁ ଆଜି ପୁଣି ହେବ ଦୁଇ ଦେଶ ଭିତରେ ଆଲୋଚନା। ୟୁକ୍ରେନ୍ ବେଲାରୁଷ ସୀମା ଅଞ୍ଚଳରେ ହେବ ବୈଠକ। ଆଲୋଚନା ପୂର୍ବରୁ ରୁଷ ବୋମାମାଡ଼ ବନ୍ଦ କରିବାକୁ ଜେଲେନ୍ସ୍କିଙ୍କ ଦାବି। ଏବେ ବି ୱାର୍ ଜୋନ୍ରେ 4000 ଭାରତୀୟ। ଖାର୍କିଭ୍ ଓ ସୁମିରେ ଫସି ରହିଛନ୍ତି ଏକାଧିକ ଛାତ୍ରଛାତ୍ରୀ। ପୋଲାଣ୍ଡ ଓ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ କଥା ହେଲେ ମୋଦି। ଏପଟେ ଉଦ୍ଧାର ପାଇଁ ରୋମାନିଆକୁ ଉଡ଼ାଣ ଭରିଲା ବାୟୁସେନାର ବିମାନ। ଉଦ୍ଧାର ମିଶନରେ ଚାରି ମନ୍ତ୍ରୀ। ୟୁକ୍ରେନ୍ ସୀମାନ୍ତ ରାଷ୍ଟ୍ରକୁ ଯାଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, କିରଣ ରିଜିଜୁ, ହରଦୀପ ସିଂ ପୁରୀ ଓ ଭିକେ ସିଂ। ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବାରେ କରୁଛନ୍ତି ସହଯୋଗ। ପୌର ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହେବ ନାମାଙ୍କନ। ରଣନୀତି ପ୍ରସ୍ତୁତ କଲେଣି ରାଜନୈତିକ ଦଳ। ବିଜେପିର 50 ପ୍ରାର୍ଥୀ ଚୂଡ଼ାନ୍ତ, ପର୍ଯ୍ୟାୟକ୍ରମେ ହେବ ଘୋଷଣା। ଆଜି ବସୁଛି କଂଗ୍ରେସ ପ୍ରାର୍ଥୀ ଚୟନ କମିଟି ବୈଠକ। ମେୟର ପ୍ରାର୍ଥୀ ଦୌଡ଼ରେ ତିନି। ଏବଂ ପଶ୍ଚିମ ଓଡ଼ିଶାରେ ବିଜେଡିକୁ ଏକତରଫା ଜନମତ। 10 ଜିଲ୍ଲାର 209 ଜିଲ୍ଲା ପରିଷଦ ଆସନରୁ ହାତେଇଲା 181। ବିରୋଧୀ ଶୂନ୍ୟ ଝାରସୁଗୁଡ଼ା ଓ ଦେବଗଡ଼। ଶଙ୍ଖ ଦଳର ଝଡ଼ ଭିତରେ ଗୋଟିଏ ଦୁଇଟି ଆସନ ଜିତି ଛପର ବଞ୍ଚାଇଲେ ପ୍ରଦୀପ ପୁରୋହିତ ଓ ସନ୍ତୋଷ ସିଂ ସାଲୁଜା।